ବର୍ଷାଙ୍କୁ ଲାଗୁଛି କି ଭୟ? ଏଭଳି ପ୍ରଶ୍ନ ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚା ଘେରକୁ ଆସୁଛି, କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଡାଏଲ 100କୁ କଲ୍ କରିଥିଲେ ଏବଂ ଏ ଅଭିଯୋଗ ସାମ୍ନାକୁ ଆସୁଛି ସେତେବେଳେ ଯେତେବେଳେ ବର୍ଷାଙ୍କ ଅଭିଯୋଗ ରହିଥିଲା, ଯାହା ସୂଚନା ହସ୍ତଗତ ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ରୁମ୍ରେ ଖାଇବା ସମୟରେ ଅନୁଭବଙ୍କର ଦୁଇ ସହଯୋଗୀ ରୁମ୍ ଭିତରକୁ ପଶି ଭିଡ଼ିଓ ସୁଟ୍ କରୁଥିଲେ ଏବଂ ଏହାକୁ ନେଇ ଭୟଭୀତ ହୋଇପଡ଼ିଥିବା ନେଇ ବର୍ଷା ପୁଲିସକୁ ଖବର ଦେଇଥିବା ସୂଚନା ମିଳିଥିଲା ଏବଂ ପୁଲିସର ବରିଷ୍ଠ ଅଧିକାରୀଙ୍କୁ ବର୍ଷା ଏନେଇ ସୂଚନା ଦେବା ପରେ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏମିତିକି ଅନୁଭବ ମହାନ୍ତିଙ୍କ ଘରକୁ ମଧ୍ୟ ପ୍ରବେଶ କରିଥିଲା ପୁଲିସ। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ଅନୁଭବ ମହାନ୍ତି ଘର ଭିତରେ ନଥିଲେ, ସେ ତାଙ୍କ ପିତାଙ୍କ ସହିତ ବାହାରକୁ ଯାଇଥିଲେ ଚିକିତ୍ସା କାମରେ। ତେବେ ଏହାରି ଭିତରେ ଅନୁଭବଙ୍କ ଘରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସମେତ ମହିଳା ପୁଲିସ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ ଏବଂ ହଠାତ୍ ଯେତେବେଳେ ଅନୁଭବ ତାଙ୍କ ପିତାଙ୍କ ସହିତ ଆସି ଘର ବାହାରେ ପହଞ୍ଚିଥିଲେ, ସେତେବେଳେ ସାଂସଦ ଏବଂ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଘର ସାମ୍ନାରେ ପ୍ରବଳ ଭିଡ଼ ରହିଥିଲା ଏବଂ ପୁଲିସର ଗାଡ଼ି ମଧ୍ୟ ଛିଡ଼ା ହୋଇଥିଲା। ଏହା ପରେ ପରେ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବର୍ଷା 100 ନମ୍ବରକୁ କଲ୍ କରିଥିବାର ସୂଚନା ହସ୍ତଗତ ହେଉଛି ଏବଂ ଏହାପରେ ଅନୁଭବ ମହାନ୍ତିଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ କଲ୍ ପାଇ ପୁଲିସ ପହଞ୍ଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ବରିଷ୍ଠ ପୁଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାହା ସୂଚନା ବର୍ତ୍ତମାନ ସମୟ ସୁଦ୍ଧା ରହିଛି ଯେ ବର୍ଷା ପ୍ରିୟଦର୍ଶିନୀ ଖାଇବା ସମୟରେ ତାଙ୍କ ରୁମ୍ ମଧ୍ୟକୁ ଅନୁଭବଙ୍କର ଦୁଇ ସହଯୋଗୀ ପଶିଥିଲେ ଏବଂ ସେହି ଦୁଇ ସହଯୋଗୀଙ୍କ ନାଁକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଆଉ କିଛି ସମୟ ଭିତରେ ଆମେ ଆପଣଙ୍କୁ ସେହି ଭିଡ଼ିଓ ଦେଖେଇବୁ ଯେଉଁ ଭିଡ଼ିଓକୁ ନେଇ ଏତେ ଚର୍ଚ୍ଚା, ଯେଉଁ ଭିଡ଼ିଓକୁ ଆଧାର କରି ବର୍ଷା ପ୍ରିୟଦର୍ଶିନୀ ଡାଏଲ 100କୁ କଲ୍ କରିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ ରହିଥିଲା, ସୁଜିତ ଏବଂ ଆଉ ଜଣେ ତାଙ୍କର ସହଯୋଗୀ ଯିଏ ଅନୁଭବଙ୍କର ଏକାନ୍ତ ଘନିଷ୍ଠ, ସେମାନେ ବର୍ଷାଙ୍କ ରୁମ୍ ମଧ୍ୟକୁ ଯାଇ ଖାଇବା ବେଳେ ଭିଡ଼ିଓ ସୁଟ୍ କରିଥିଲେ। ଏହା ପରେ ପରେ ବର୍ଷା ପ୍ରିୟଦର୍ଶିନୀ ପୁଲିସକୁ ଖବର ଦେଇଛନ୍ତି। ତେବେ କ'ଣ ରହିଛି ସେଇ ଭିଡ଼ିଓରେ, ଖୁବ୍ କମ୍ ସମୟ ଭିତରେ ଏହାର ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଆଣିବୁ। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ରୁମ୍ ମଧ୍ୟକୁ ଅନୁଭବଙ୍କର ଦୁଇ ସହଯୋଗୀ ପଶିଥିବାର ଅଭିଯୋଗ ହୋଇଛି, ଏମିତିକି ଖାଇବା ସମୟର ଭିଡ଼ିଓ ଉତ୍ତୋଳନ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ବର୍ଷା। ଏବଂ ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟର ଯେଉଁ ବଡ଼ ଚିତ୍ର ଆସୁଛି, କିଭଳି ରହିଥିଲା ସେହି ସମୟର ଦୃଶ୍ୟ। ଅନୁଭବ ମହାନ୍ତି ବାହାରକୁ ଯାଇଥିଲେ, ଘରେ ନଥିଲେ, ତାଙ୍କ ପିତା ମଧ୍ୟ ଘରେ ନଥିଲେ ଏବଂ ଯେତେବେଳେ ଘରକୁ ପହଞ୍ଚିଲେ ସେତେବେଳେ ଘର ବାହାରେ ଗଣମାଧ୍ୟମ ପ୍ରତିନିଧି ଏବଂ ପୁଲିସ ଗାଡ଼ି। ଏ ତମାମ ଘଟଣା ପଛରେ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ପୁଲିସ ନିକଟରେ ଯେ ଅନୁଭବଙ୍କର ଦୁଇ ସହଯୋଗୀ ସୁଜିତ ଏବଂ ଆଉ ଜଣେ ବ୍ୟକ୍ତି ବର୍ଷାଙ୍କ ରୁମ୍ ମଧ୍ୟକୁ ଯାଇଥିଲେ ଏବଂ ଖାଇବା ସମୟର ଭିଡ଼ିଓ ଉତ୍ତୋଳନ କରୁଥିଲେ। ତେବେ କାହିଁକି ଖାଇବା ସମୟର ଭିଡ଼ିଓ ଉତ୍ତୋଳନ କରାଗଲା ତାହା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ଅନୁଭବ ମହାନ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ଅନୁଭବ ମହାନ୍ତି କ'ଣ କହୁଛନ୍ତି, ଖୁବ୍ କମ୍ ସମୟ ଭିତରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଯେଉଁ ଭିଡ଼ିଓକୁ ନେଇ ଏତେ ବଡ଼ ଚର୍ଚ୍ଚା, ସେ ଭିଡ଼ିଓରେ ରହିଛି କ'ଣ ପ୍ରକୃତରେ? ଅନୁଭବ ମହାନ୍ତି ଙ୍କ ଦୁଇ ସହଯୋଗୀ ବର୍ଷା ପ୍ରିୟଦର୍ଶିନୀଙ୍କ ରୁମ୍ ମଧ୍ୟରେ କ'ଣ ଭିଡ଼ିଓ ସୁଟ୍ କରୁଥିଲେ? ଯଦି ଅଭିନେତ୍ରୀ ଖାଉଥିଲେ ତେବେ କାହିଁକି ତାକୁ ସୁଟ୍ କରାଗଲା? ତାର ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି। ଆପଣ କେବଳ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଅନୁଭବ ବର୍ଷା ବିବାଦରେ ଯେତେବେଳେ ପୁଲିସର ହସ୍ତକ୍ଷେପ କଥା ସାମ୍ନାକୁ ଆସୁଛି, ଏ ଭିଡ଼ିଓ ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ର। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିଜ ବେଡରୁମ୍ରେ ଖାଉଥିଲେ, ସେହି ସମୟରେ ଅନୁଭବଙ୍କର ଦୁଇ ସହଯୋଗୀ ରୁମ୍ ମଧ୍ୟକୁ ପଶିଥିବା ଏବଂ ବର୍ଷା ଖାଉଥିବାର ଭିଡ଼ିଓକୁ ରେକର୍ଡ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଖାଉଥିଲେ, ସେହି ସମୟରେ ଅନୁଭବଙ୍କର ଦୁଇ ସହଯୋଗୀ, ଭଲ ଭାବରେ ଦେଖନ୍ତୁ, ଗ୍ରୀନ୍ ଟି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଚେହେରା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, ତେବେ ପୁରା ଭିଡ଼ିଓରେ ହୁଏତ ଚେହେରା ଆସିପାରେ। ଆଉ ଜଣେ କଳା ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ମଧ୍ୟ ବେଡରୁମ୍ ମଧ୍ୟକୁ ପଶି ବର୍ଷା ଖାଉଥିବା ସମୟର ଭିଡ଼ିଓକୁ ରେକର୍ଡ କରିଛନ୍ତି। ଜଣେ ତାଙ୍କର ରୋଷେଇଆ ଏବଂ ଆଉ ଜଣେ ତାଙ୍କର ସହଯୋଗୀ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସୁଜିତ ଏବଂ ଆଉ ଜଣେ ତାଙ୍କର ସହଯୋଗୀ। ଯେଉଁ ବ୍ୟକ୍ତି ଜଣକ କଳା ଟି ସାର୍ଟ ପିନ୍ଧିଛନ୍ତି, ସେ ଅନୁଭବ ମହାନ୍ତିଙ୍କ ଘରେ ରୋଷେଇଆ ଭାବରେ କାମ କରନ୍ତି। ତେବେ ସେ ଖାଇବାକୁ ଦେବା ପାଇଁ ଯାଇଥିବା ଚର୍ଚ୍ଚା ହେଉଛି ଏବଂ ଯେଉଁ ଗ୍ରୀନ୍ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ତାଙ୍କ ସହଯୋଗୀ ଏବଂ ସେ ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ବେଡରୁମ୍ରେ ଖାଇବା ସମୟରେ ଏହି ଭିଡ଼ିଓକୁ ସେମାନେ ଉତ୍ତୋଳନ କରିଛନ୍ତି। ଏହି ଅଭିଯୋଗ ପୁଲିସ ପାଖରେ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାପରେ କେମିତି ପୁଲିସ ପହଞ୍ଚିଥିଲା ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଭିଡ଼ିଓ କାହିଁକି ସୁଟ୍ କରାଯାଉଛି, ଯାହା ମନେ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ବର୍ଷାଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ବର୍ଷାଙ୍କ ପାଖରେ ଥିବା କୌଣସି ବ୍ୟକ୍ତି ହୁଅନ୍ତୁ ବା ବର୍ଷା ପ୍ରିୟଦର୍ଶିନୀ ନିଜେ ହୁଅନ୍ତୁ, ତାଙ୍କ ପକ୍ଷରୁ ମଧ୍ୟ ଭିଡ଼ିଓ ସୁଟ୍ କରାଯାଉଛି ଏବଂ ସେହି ଭିଡ଼ିଓ ଆସୁଛି, ଅଡ଼ିଓ ରହିଛି, ଶୁଣନ୍ତୁ।
ବେଡରୁମକୁ ଆସିକି ଛୋଟି କହିନି କି ତୁମକୁ?
ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମଧ୍ୟ ଭିଡ଼ିଓ ସୁଟ୍ ହେଉଛି ଏବଂ
ଯୋଉ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ? ହଁ, ଚାଲିଛି। ହଁ, ସେ କରୁଛି ବା, ମୁଁ ବି କରୁଛି। ହେଲା। ହୁଁ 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 ହଉ। ହୁଁ।
এই ଭିଡ଼ିଓରୁ ସ୍ପଷ୍ଟ ଅନୁମାନ କରାଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ ମଧ୍ୟକୁ ଦୁଇ ଜଣ ଯାଇଛନ୍ତି, ଜଣେ ଅନୁଭବଙ୍କ ରୋଷେୟା ଏବଂ ଆଉ ଜଣେ ତାଙ୍କ ସହଯୋଗୀ। ଭିଡ଼ିଓ ସୁଟ୍ କରାଯାଇଛି। କେବଳ ସେ ଦୁଇ ବ୍ୟକ୍ତି ଭିଡ଼ିଓ ସୁଟ୍ କରିଛନ୍ତି ତାହା ନୁହେଁ, ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମଧ୍ୟ ଗୋଟିଏ ଭିଡ଼ିଓ ରେକର୍ଡ କରାଯାଉଥିବାର ଚିତ୍ର ଆସିଛି। ଯେଉଁ କଳା ଟି ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତିଙ୍କୁ ଆପଣ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, କୁହାଯାଉଛି ଇଏ ହେଉଛନ୍ତି ଅନୁଭବଙ୍କ ରୋଷେୟା ଏବଂ ତାଙ୍କ ସହିତ ଆଉ ଜଣେ ସହଯୋଗୀ ମଧ୍ୟ ବର୍ଷାଙ୍କ ବେଡରୁମ୍ ମଧ୍ୟକୁ ଯାଇଛନ୍ତି।
ଉଠ ଟିକେ।
ବର୍ଷା ସେହି ସମୟରେ ଖାଉଥିବାର ଅଭିଯୋଗ ହେଉଛି ଏବଂ ଖାଇବା ବେଳେ ଏହି ଭିଡ଼ିଓକୁ ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ତେବେ ଅନୁଭବଙ୍କ ଘରେ କାମ କରୁଥିବା ରୋଷେୟା ଏବଂ ତାଙ୍କ ସହଯୋଗୀ କାହିଁକି ଏ ଭିଡ଼ିଓକୁ ସୁଟ୍ କଲେ ତାହା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ଦିଗ ହେଉଛି, ଏହି ଭିଡ଼ିଓକୁ ଯେତେବେଳେ ସୁଟ୍ କରାଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମଧ୍ୟ ସମାନ୍ତରାଳ ଭାବରେ ଆଉ ଏକ ମୋବାଇଲରେ ଭିଡ଼ିଓ ସୁଟ୍ କରାଯାଇଛି। ତାହା ବର୍ଷା ନିଜେ କରିଛନ୍ତି ନା ତାଙ୍କ ସହିତ ଆଉ କୌଣସି ସହଯୋଗୀ ସେଠାରେ ଉପସ୍ଥିତ ରହି ତାକୁ ସୁଟ୍ କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କିନ୍ତୁ ଏହି ପୁରା ଘଟଣା ଘଟିବା ପରେ ତୁରନ୍ତ ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ କଲ୍ କରିଥିଲେ, କଟକ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲେ। ଏହା ପରେ ପରେ ତୁରନ୍ତ PCR van ଏବଂ ପୁଲିସର ବରିଷ୍ଠ ଅଧିକାରୀମାନେ ମହିଳା ପୁଲିସ କର୍ମଚାରୀଙ୍କ ସହିତ ପହଞ୍ଚିଥିଲେ ଏବଂ ପୁରା ଘଟଣା ଘଟିଥିବା ସମୟରେ ଅନୁଭବ ମହାନ୍ତି ସେ ସମୟରେ ହୁଏତ ଘରେ ନଥିଲେ, କିନ୍ତୁ ଯେତେବେଳେ ସେ ଘରେ ପହଞ୍ଚିଥିଲେ ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଘର ବାହାରେ ଥାଆନ୍ତି, ପୁଲିସ ଗାଡ଼ି ବାହାରେ ଛିଡ଼ା ହୋଇଥିଲା ଏବଂ ପୁଲିସ ଅନୁଭବଙ୍କ ଘର ଭିତରେ ରହିଥିଲା, କାହିଁକିନା ବର୍ଷାଙ୍କ ଠାରୁ ଏ କଲ୍ ଆସିଥିଲା ଏବଂ ଡାଏଲ 100କୁ କଲ୍ କଲି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ପୁଲିସର ସହଯୋଗ ଚାହିଁଥିଲେ ସେତେବେଳେ କମିଶନରେଟ୍ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଏ ପୁରା ଘଟଣା ବିବାଦୀୟ ଏଥିପାଇଁ ହେଉଛି, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ଅନୁଭବଙ୍କ ଦୁଇ ସହଯୋଗୀ ଭିଡ଼ିଓ ସୁଟ୍ କରୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏହି ପୁରା ଘଟଣା ଘଟୁଛି ଅନୁଭବଙ୍କ ଘର ଭିତରେ। ଯେଉଁ ଗ୍ରୀନ୍ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ଭିଡ଼ିଓ ସୁଟ୍ କରୁଛନ୍ତି ସେ ଅନୁଭବଙ୍କ ସହଯୋଗୀ ବୋଲି ଅଭିଯୋଗ ହେଉଛି। ଆଉ ଜଣେ ସ୍କାଏ ରଙ୍ଗର ବା ନୀଳ ରଙ୍ଗର ଆକାଶୀ ରଙ୍ଗର ସାର୍ଟ ପିନ୍ଧି ମଧ୍ୟ ଉପସ୍ଥିତ ଅଛନ୍ତି।
ବେଡରୁମକୁ ଆସିକି ଛୋଟି କହିନି କି ତୁମକୁ?
ପୁଲିସ
ଯୋଉ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ?
ବର୍ଷା କହୁଛନ୍ତି, ଯାହା ଅନୁମାନ କରାଯାଉଛି ଏ ଭିଡ଼ିଓରେ ଯେଉଁ ଅଡିଓ ସାମ୍ନାକୁ ଆସୁଛି ମୁହଁ ଦେଖାଯାଉ ନାହିଁ।
ହଁ, ଚାଲିଛି। ହଁ, ସେ କରୁଛି ବା, ମୁଁ ବି କରୁଛି।
ତାଙ୍କର ପ୍ରଶ୍ନ ରହିଛି ଯେଉଁ ପ୍ରୋଟେକ୍ସନ ଅଫିସର ଆସିଥିଲେ କାହିଁକି ତାଙ୍କୁ ଫେରାଇ ଦେଲ, ଇଏ ଗୋଟିଏ ବଡ଼ ପ୍ରଶ୍ନ।
ହେଲା। ହୁଁ ହୁଁ ହୁଁ
ତାରି ଭିତରେ ବର୍ଷା ଲଗାତାର କହୁଛନ୍ତି ସେ ମଧ୍ୟ ରେକର୍ଡିଂ କରୁଛନ୍ତି ଏବଂ ଏହା ପରେ ପରେ ବେଡରୁମ୍ରୁ ବାହାରି ଯେତେବେଳେ କରିଡର ଏବଂ କରିଡରକୁ ଅତିକ୍ରମ କରି ପାହାଚ ଦେଇ ଏହି ସମ୍ପୃକ୍ତ ଯୁବକ ଜଣକ ଭିଡ଼ିଓ ରେକର୍ଡିଂ କରି କରି ପଛକୁ ପଛକୁ ଯାଉଛନ୍ତି, ଠିକ୍ ଏତିକି ବେଳେ ଏହି ବ୍ୟକ୍ତି ନିଜର ଭିଡ଼ିଓ ରେକର୍ଡିଂ ବନ୍ଦ କରୁଛନ୍ତି ଏବଂ ତଳ ମହଲାକୁ ଚାଲି ଯାଉଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମହଲାରେ ରହୁଛନ୍ତି ସେହି ମହଲାରେ ଆଉ କିଏ କିଏ ରହୁଛନ୍ତି? ଆଉ ଏକ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ ମଧ୍ୟକୁ ପଶି ଭିଡ଼ିଓ ସୁଟ୍ କରିବାର ଉଦ୍ଦେଶ୍ୟ କ'ଣ ରହିପାରେ, କେଉଁ କାରଣ ପାଇଁ ଏ ଭିଡ଼ିଓ ସୁଟ୍ କରାଯାଇଛି? ଯେଉଁ କଳା ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ସେ ରୋଷେୟା। ଯାହା ସୂଚନା ରହୁଛି ରୋଷେୟା ଖାଇବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେବା ପାଇଁ ଯାଇଥିଲେ, କିନ୍ତୁ ଏହାରି ଭିତରେ ଗ୍ରୀନ୍ ଟି ସାର୍ଟ ପିନ୍ଧିଥିବା ଏହି ଯୁବକ କାହିଁକି ଭିଡ଼ିଓ ସୁଟ୍ କଲେ ତାର ଉତ୍ତର ମିଳିନଥିଲେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ପୁଲିସକୁ ଘରକୁ ଡକେଇଥିଲେ ଏବଂ ଡାଏଲ 100କୁ ଖବର ଯାଇଥିଲା ସେତେବେଳେ ଅନୁଭବଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅନୁଭବ ମହାନ୍ତି କିଛି ସମୟ ପାଇଁ ଘରେ ନଥିଲେ, ପିତାଙ୍କ ସହିତ ଚିକିତ୍ସା କାମରେ ବାହାରକୁ ଯାଇଥିଲେ। ହଠାତ୍ ଯେତେବେଳେ ଅନୁଭବ ମହାନ୍ତି ଏବଂ ତାଙ୍କ ପିତା ଆସି ପହଞ୍ଚିଥିଲେ ସେତେବେଳେ ଘର ଆଗରେ ପୁଲିସ ଗାଡ଼ି ଥିଲା, ଘର ଭିତରେ ବରିଷ୍ଠ ପୁଲିସ ଅଧିକାରୀ ଥିଲେ। ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ କଲ୍ କରିବା ପରେ ପୁଲିସ ପହଞ୍ଚିଥିଲେ। ଅନୁଭବ ବର୍ଷାଙ୍କ ଭିତରେ ବିବାହ ବିଚ୍ଛେଦ ମାମଲା ଚାଲିଛି। ଏହାରି ଭିତରେ ଅନୁଭବଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବର୍ଷା, ବର୍ଷାଙ୍କ ବିରୋଧରେ ମଧ୍ୟ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଅନୁଭବ। ଓଲିଉଡ ସୁପରଷ୍ଟାରଙ୍କର ଏହି ଯୋଡ଼ିରେ ଯେତେବେଳେ ଫାଟ ସୃଷ୍ଟି ହେଉଛି ତାକୁ ନେଇ ଚର୍ଚ୍ଚା ବଢୁଛି ଏବଂ ଆରୋପ ପ୍ରତ୍ୟାରୋପ ଧୀରେ ଧୀରେ ବଢୁଥିବା ବେଳେ କୋର୍ଟରେ ମାମଲା ଚାଲିଛି ଏବଂ ଏ ପୁରା ମାମଲାରେ ପୁଲିସର ହସ୍ତକ୍ଷେପର ଚିତ୍ର ସେଥିପାଇଁ ସାମ୍ନାକୁ ଆସୁଛି, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଡାଏଲ 100କୁ କଲ୍ କରି ପୁଲିସକୁ ଘରକୁ ଡକାଇଥିଲେ ଯେତେବେଳେ ଅଭିଯୋଗ ହୋଇଛି ଅନୁଭବଙ୍କର ଦୁଇ ସହଯୋଗୀ ଭିଡ଼ିଓ ସୁଟ୍ କରୁଥିଲେ ଏବଂ ଏହାକୁ ନେଇ ଅନୁଭବଙ୍କର କ'ଣ ପ୍ରତିକ୍ରିୟା ରହିଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ।
ଦ୍ୱିତୀୟତଃ ମୁଁ ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ।
ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳକୁ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ବି ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍? କହିବେ କି ଆପଣମାନଙ୍କ ଭିତରୁ କେହି? Please don't do this dirty politics here in front my house. My father is unwell. ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହେଇଗଲାଣି ଆଜ୍ଞା। ମୁଁ ଯେତେବେଳେ କାଲି ଗଣମାଧ୍ୟମରେ ଗୋଟେ ପ୍ରେସ୍ ରିଲିଜ୍ ଦେଇସାରିଛି କି ଏଇଟା ମୋର ପରିବାର କଥା, ଆମର ଏଇଟା ପ୍ରଥମ ବାହାଘର ଯେଉଁଟା ଭାଙ୍ଗୁଛି ଆଜ୍ଞା, କି ଶେଷ ବି ହେବ ନାହିଁ। ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ହେବ ନାହିଁ। କିନ୍ତୁ ତାକୁ ଆପଣମାନଙ୍କୁ କ'ଣ ମଜା ମିଳୁଛି ଏଇଭଳି ଭାବରେ ତାକୁ ଦର୍ଶାଇବାର? ଘର ବାହାରେ ଏତେ ସଂଖ୍ୟାରେ ଏଠି ଅଛନ୍ତି। ଆଉ ଯଦି simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅଙ୍କୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଆମ ବାପା ମାଆଙ୍କୁ ଏଭଳି ଭାବରେ କଷ୍ଟରେ ମୁଁ ଦେଖିପାରିବିନି। ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହେବ ଭୋଗି ସାରିଛି। ମୁଁ ଆପଣମାନଙ୍କୁ please, Debashish, you don't play your personal agenda here, political agenda. Debashish, everyone know about you. ସମସ୍ତଙ୍କୁ ଜଣା ତମର ଉଦ୍ଦେଶ୍ୟ, ତମ ପଛର ଲୋକଙ୍କର ଉଦ୍ଦେଶ୍ୟ। No, please Debashish, with due respect, ମୁଁ ହାତ ଯୋଡ଼ି କହୁଛି ନା, ମୁଁ ହାତ ଯୋଡ଼ି କହୁଛି ନା, ମୁଁ ଆଜ୍ଞା, ନାଇଁ ଆଜ୍ଞା, please, I am honouring you, but the person who asked me the question, I am asking him. ଆପଣ ମଝିରେ ନ କୁହନ୍ତୁ। ଯଦି ମୋର ଅନୁରୋଧ ହେଲା ଆପଣଙ୍କୁ ଆଜ୍ଞା, ଯୋଉଠି ହାତ ଯୋଡ଼ିଛି ତାର କିଛି ତ ଭ୍ୟାଲ୍ୟୁ ରଖନ୍ତୁ। ତ ମୋର ଆଜ୍ଞା ଗୋଟିଏ ଅନୁରୋଧ, ମ୍ୟାଟର is ସବଜୁଡିସ୍ଡ, ନ୍ୟାୟାଳୟକୁ ଡିସାଇଡ୍ କରିବାକୁ ଦିଅନ୍ତୁ। କୋର୍ଟର ଦ୍ୱାରସ୍ଥ ମୁଁ ବି ହେଇଛି, ସେ ବି ହେଇଛନ୍ତି। ଦୁଇ ଜଣଙ୍କୁ ସେତିକି ସ୍ପେସ୍ ଦିଆଯାଉ ପ୍ଲିଜ୍। ଆଉ ଏଭଳି ଫେକ୍ ଜିନିଷକୁ ଆପଣମାନେ ଦୟା କରିକି ତାକୁ ଯେତେ ରଙ୍ଗ ଲଗେଇକି ଯେଉଁ ସମସ୍ତଙ୍କୁ କହିବିନି ମୁଁ ଆଜ୍ଞା, because I can't blame everyone, ସବୁ ଗଣମାଧ୍ୟମ ସେଭଳିଆ ନୁହନ୍ତି। କିନ୍ତୁ ଯେଉଁ ହାତ ଗଣିତ କେତେ ଜଣ ଏଇଭଳିଆ ମାନେ ଦୁଃସାହସ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, please don't do this. ଯାହାଦ୍ୱାରା ଗୋଟେ ପରିବାର ଉପରେ ଯାହା ବିତୁଛି ଆପଣମାନେ ହୁଏତ ଜାଣିପାରୁନଥିବେ। ଆପଣମାନଙ୍କର ସମସ୍ତଙ୍କର ପର୍ସନାଲ ଲାଇଫ୍ ଅଛି, ସମସ୍ତଙ୍କର ଘର ସଂସାର ଅଛି। ସମସ୍ତେ, ମୁଁ ଜାଣିନି କେତେ ଜଣ ଆପଣମାନଙ୍କ ଭିତରୁ ବିବାହିତ। ହଁ, ତ ସବୁ ସମ୍ପର୍କରେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମା ଭିତରେ, ବାପା ପୁଅ ଭିତରେ, ସମସ୍ତଙ୍କ ଭିତରେ କେତେବେଳେ କେତେବେଳେ ବେଳେବେଳେ କିଛି ତିକ୍ତତା ଆସେ। ତ ଯଦି ସେମିତି କିଛି ଗୋଟେ ବଡ଼ ଘଟଣାର ତିକ୍ତତା ଆସିଛି, ମୁଁ ତ ଆପଣମାନଙ୍କ ପାଖକୁ ଆସିନି ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି ଆଜ୍ଞା, ଆସନ୍ତୁ ମୋ କଥା ଶୁଣନ୍ତୁ। ମୋର ଯେବେ ଦବାର ହେବ ମୁଁ ଆପଣଙ୍କୁ କହିବି, କାରଣ ଆପଣମାନେ ଗଣମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ଆପଣମାନଙ୍କୁ ବି ଅନୁରୋଧ, ଗଣମାଧ୍ୟମର ମର୍ଯ୍ୟାଦାକୁ ପ୍ଲିଜ୍ ରଖନ୍ତୁ। ମୁଁ ବି ଗୋଟେ ଗଣମାଧ୍ୟମ ପରିବାର, ଜର୍ଣ୍ଣାଲିଷ୍ଟ ପରିବାର, ମୁଁ ବି ଜଣେ ପିଲା। This is not the way, please. ମୋ ବାପା ମାଆଙ୍କର ଦେହ ଭଲ ନାହିଁ। ଏଭଳି ଫେକ୍ ଆଲିଗେସନ୍ସକୁ ଏଇ ସମୟରେ ଦୟାକରି ଆପଣମାନେ ଏଭଳି ଭାବରେ କଭର କରିକି, ମୋ ବାପା ଘରେ ଯାଇକି ମୋତେ ପଚାରୁଛନ୍ତି, କ'ଣ ହେଇଛି କିରେ, କ'ଣ ହେଇଛି କିରେ, ତୁ ମୋତେ ଲୁଚଉଛୁ କିଛି, ତୁ ମୋତେ ଲୁଚଉଛୁ କିଛି, କ'ଣ ହେଇଛି କିରେ? His health is not well. ଆଉ ମୋ ବାପା ମୋ ପାଇଁ ଭଗବାନଠୁ ବଳିକି ଆଜ୍ଞା। ମୋ ବାପା ମାଆଙ୍କର କିଛି ଯଦି ହେଇଯାଏ, ଆପଣମାନଙ୍କୁ କିଏ ସେଥିପାଇଁ ଦାୟିତ୍ୱ ନେବେ, ମୋତେ ସେଟା ପ୍ଲିଜ୍ କହିବେ। ଯେତେବେଳେ ଆଗାମୀ ଦିନରେ ମୁଁ ସତ କହୁଛି ବୋଲି ପ୍ରମାଣ ହେବ, କିଏ ଦାୟିତ୍ୱ ନେବେ? ପ୍ଲିଜ୍, thank you ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
ପୁରା ଘଟଣାରେ ଭାବବିହ୍ୱଳ ମତ ରଖୁଛନ୍ତି ଅନୁଭବ ଏବଂ ଏ ପୁରା ଘଟଣାକୁ ନେଇ ଯେତେବେଳେ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ଆସିଛି, ତାହାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ରଖିଛୁ।